ବାହା ହେଲା ପରେ କେତେ ଶୋଇବ ମୁଁ ଆଉ ଦେଖିବିନି କି କେଜାଣି, ଭୁଲି କୁଆଡ଼େ ନେଇ ପଳେଇବ ସ୍ତ୍ରୀକି। ମୁଁ କହିଲି ଯା ଯା, ମୋର ଭାଇକି ଟିକେ ନା ଡାକିକି ଆଣ। ପୁଣି କଣ କେଜାଣି ଟୋପି ପ୍ରେମରେ ପଡ଼ିଲା, ଭାଙ୍ଗି ଦେଇଛି। ନାଇଁ, ଦିଟା।
ବର୍ତ୍ତମାନ ଆମର ଇଡଲି ତରକାରୀ ଆସିଗଲା। ବର୍ତ୍ତମାନ ପହଞ୍ଚିଗଲୁ ଆମେ ମାଆଙ୍କ ପାଖରେ। ମୁଁ ପୁଅ ଟିକେ ଧୁଆ ଧୁଇ ହେଇକି ଟିକେ ଫ୍ରେଶ୍ ହେଇଗଲୁ, ଗୋଡ଼ ଫୋଡ଼ ଧୁଆ ଧୁଇ। ବାପାଙ୍କର ଆମର ତାଙ୍କର ପିଲାଦିନର ଯେଉଁ ସାଙ୍ଗ, ଏଠିକାର ପିଲାଦିନର ସାଙ୍ଗ ଭେଟା ଭେଟି ହେଇଗଲେ, କଥା ହେଉଛନ୍ତି। ଆଉ ଏପଟରେ ସୁବ୍ରତ ଆମର ଠିଆ ହେଇଛି, ମମି ଠିଆ ହେଇଛି। ଆଉ ମାଆଙ୍କର ମନ୍ଦିର କାମ ଚାଲିଛି।
ଏଠି କିଛି ନଥିଲା, ଟୋଟାଲି ବରଗଛ ଥିଲା, ଟୋଟାଲି ବରଗଛ, ଓସ୍ତ ଗଛ ଚାରିଆଡ଼େ ଥିଲା। ତେଣୁକରି ବର୍ତ୍ତମାନ ଯାହା ହଉ ଦେଖିଲୁ ଆଜି ଯେ
ଚକଡ଼ା ଚକଡ଼ି କରୁନ, ଚକଡ଼ା ଚକଡ଼ି କର। ବର୍ତ୍ତମାନ ମା ଆମର ଏଇଠି ଅଛନ୍ତି, କାହିଁକିନା ସେପଟ କାମ ହେଉଛି। ଏଇ ଯେଉଁ ଇଏଟା ମନ୍ଦିର ହେଇନଥିଲା, ଏବେ ସବୁ ହେଉଛି ତ ତେଣୁକରି ସେ କାମ ଚାଲିଛି। ତ ସେଥିପାଇଁ ମାଆଙ୍କୁ ଏଇଠି ଅଛନ୍ତି ଆଉ।
ସୁଦାମବତୀ ମା ଯିଏ କିଏ ବିକା ହେଇଥିଲା, ଏଇ ଦେଖ, ଆଜି ହେଲାଣି କେତେ ଆକୁ 40 ବର୍ଷ ହେଲା ନା 50?
ହଁ, ମୁଁ ବାହା ହେଇନି।
50।
ଟୁକୁନା ଆମର ହସୁଛି। ମୁଁ ଯେତେ ସେତେବେଳେ ଇଏ ଛୋଟ ପିଲା ଥିଲା ଟୁକୁନା ଆମର, ଆଉ ବର୍ତ୍ତମାନ ସେ ଗୋଟେ ପୂଜାରୀ ହେଇଯାଇଛି। ମୁଁ ତ ଟୁକୁନା ଟୁକୁନା ଡାକେ ଆଉ।
ମୁଁ ଛଡ଼େଇ ଦେବି କଦଳୀ।
ନାଇଁ, ତୁ ଛଡ଼େଇ
ମୁଁ ଶୋଇଲା ପରେ କହୁଛୁ, ଆଉ ତିନିଟା ଅଛି।
କଦଳୀ ଯେମିତି ପଣସ ବିଧା ମାରିକି ପଚାରନ୍ତିନି ଆଜ୍ଞା, କଦଳୀକି ବିଧା ମାରିକି।
ବର୍ତ୍ତମାନ ଏଇଠୁ କିଣା ବିକା ହେଲା। ମା ତ ସବୁବେଳେ ଯିବା ଆସିବା କରିବେ। ବର୍ତ୍ତମାନ ଇଏ ଇଲୋ, ଏଇଟା କାହିଁ ଟାଙ୍ଗିଛୁ ଏଠି?
ଫୁଲ ଫୁଲ।
ଫୁଲ ରହିବ ବା, ଏଟା ଫୁଲ ରହିବ।
ଆଉ ତେଣୁକରି ବିକା କିଣା ଯାହାର ଯାହା ଇଚ୍ଛା, ତେଣୁକରି ଇଏ କରିବେ। ନେ ଦ।
ରଖିଥାଅ, ରଖିଥାଅ।
ସେ କିଛି ହେଇନି।
ପୂଜା ଆରମ୍ଭ ହେଇନି। ନାଇଁ, ପୂଜା ହବ, ତୁମେ ମା ପୁଅ ବସିବ, ଦୁନିଆ ପାଲା ଅଛି।
ହଁ, ସେ ଜାଣିଗଲେ ସବୁ।
ପାଲା ଦୁନିଆ ଅଛି।
ଯାହା ହଉ, ସିଏ ଆଗରୁ ମାନେ ଯିଏ କିଣିକି ନିଅନ୍ତି କ୍ଷୀରି, କିଏ ଖେଚଡ଼ି, କିଏ ଭାତ ଡାଲମା କରନ୍ତି। ତ ମୋତେ ଜଣେ କ୍ଷୀରି ଟିକେ କରିକିରି ପୁଅକୁ କିଣିକି ନେବ। ତେଣୁ ମୁଁ କହିଲି ଆଣିବୁ, ଏଠି କଲା ବେଳକୁ ବହୁତ ମାନେ ଇଏ ହେବ। ତେଣୁ ତାକୁ କହିଦେଲି, ମୁଁ କହିଲି ଆଉ ଟୁକୁନା ଟିକେ କ୍ଷୀରି କରିଦେ ତୁ ସେଇଠି, ତୋ ଯାହା ପଇସା କଥା ନେଇଯିବୁ। ଗୋଟେ ନମସ୍କାର କରିଦେ।
ଆସନ ନେଇ।
ମାଙ୍କର ବହୁତ ମହିମା।
ଯଦି ଭୋଗ ଟିକେ ଆମର ଲେଟ୍ ହେଇଥିବ, ସିଏ ଦେଖେଇଦେବେ, ସାଙ୍ଗେ ସାଙ୍ଗେ ସ୍ୱପ୍ନ ଦେଖେଇଦେବେ, ଜାଣିଲ ନା ଭାଇନା? ସାଙ୍ଗେ ସାଙ୍ଗେ ସ୍ୱପ୍ନ ଦେଖେଇଦେବେ।
ସ୍ୱପ୍ନ ବୋଲି ତାକୁ ବୁଡ଼େଇ ବୁଡ଼େଇକା ବୁଡ଼େଇ ବୁଡ଼େଇକା ବୁଡ଼େଇ ବୁଡ଼େଇକା ନେଇକି ଯିବେ, ହେଲା।
ଏଟା ମାଆଙ୍କ ଶାଢ଼ୀ ଆସିଥିଲା।
ମା କେତେ ଶାଢ଼ୀ ପିନ୍ଧିବେ? ଯଦି ହନୁକୁ ଭଲରେ ରଖିବେ, କେତେ ଶାଢ଼ୀ ପିନ୍ଧିବେ? ତାକୁ
ନାଇଁ, ଯୋଉ ଗୁରୁବାର ଆସିଥିଲ ଗୋଟେ ଦିନ, ପୂଜାଟା କେମିତି ଲାଗିଲା?
ଆଜ୍ଞା। ବଢ଼ିଆ ଲାଗିଲା, ମୁଁ ଦେଖେଇଥିଲି ଭିଡ଼ିଓ କରିକି।
ମାନେ ଦେଢ଼ ଘଣ୍ଟା କାଳ।
ତମେ ଏଇଠି ବସିବ ନା?
ପଳେଇ ଆସିଲି।
ତମେ ଜଣେ ଏଇଠି ବସିବ।
ପଳେଇ ଆସିଲି।
ହଁ, ଜଣକୁ ସେଇଠି ଲାଗିଗଲା।
ହଁ।
ମୁଁ କହିଲି ତୁରନ୍ତ ତାକୁ ନେଇକି ପଳା, ଏଠି ଆଉ ସମ୍ଭାଳି ହବନି।
ଠାକୁରଙ୍କର ବହୁତ ଇଏ ଦେଖନ୍ତୁ। ମାନେ
ତମେ ତୁ ଏଇପଟେ ବସୁନୁ।
ଆଉ ସେଠିକି ମା କୋଳରେ ବସିବେ, ସେଠି ବସିବେ।
ଆଚ୍ଛା।
ଏଇଠି ବସିବି।
ତାହେଲେ ମୁଁ ଏଇଠି ବଉଛି।
ସେଠି ବସିବେ।
ମୋ କୋଳରେ ବସି।
କୂଳରେ ବସିବି।
ଏଇଟା ପୂଜା ହବ।
ଭଲ ନା ସୁବ୍ରତ?
ସୁଦାମ ତ ଦେଇଥିଲି ଠାକୁରାଣୀ ନା।
ଭରଦ୍ୱାଜ କଥା।
ଭରଦ୍ୱାଜ ସୁଦାମ।
ମା ଗାଧେଇ ସାରିଲେଣି ନା?
ପୂଜା ସରିଲାଣି।
ପୂଜା ସରିଯାଇଛି ନାଇଁ କି? ଆମର ଲେଟ୍ ହେଇଗଲା ଆଉ।
ତୁମ ଗାଁଟା ମୁଁ ଜାଣିଥିଲି ବୋଲି ଗାଧେଇ ଦେଇଥିଲି ସକାଳୁ। ମୁଁ କହିଲି କାଳେ ଲେଟ୍ ହେବ।
ହଁ, ମାନେ ଲେଟ୍ ହେଇଯିବ ନା, ଆମେ ଆସିକି ହେଇଗଲା ବେଳକୁ। ତ ଥିଲା, ମାଆଙ୍କ କୋଳରେ ଛାଡ଼ି ଦେଇଥିଲି ବୋଲିକିରି ବର୍ତ୍ତମାନ ଏପର୍ଯ୍ୟନ୍ତ ଚାଲିଛି।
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 ନା, ଦେଖ କୋଉ ଭଳିଆ ମାନେ ପୁରା ହେଭି ଅଛି। ମା ମତେ ମାନେ ସେକେଣ୍ଡ ମା ମତେ, ସେକେଣ୍ଡ ମା ଏଠି ପ୍ରଥମ ମା।
ପ୍ରଥମ ମା ମୁଁ ତ ଜନ୍ମ
ପ୍ରଥମ ମା, ହଁ, ତମେ ପାଳିତ ମା। ପ୍ରଥମ ମା ମତେ ପୁରା ମାନେ ଏମିତି ରଖିଛନ୍ତି।
ନେଇ ଆସ।
ବଢିଆ ଅଛି ମାଙ୍କ ଦେହ।
ତାପରେ ବାହା ହେଇକିରି ଗିପିଟିକି ଧରି ଆସିବ ମାଙ୍କ କତିକି।
ଆମେ
ଆମେ ଆଉ ଆସିବୁନୁ।
ମୁଁ ଆସିବି, ମୁଁ ଆସିବି।
ଏବେ ଡ୍ରାଇଭର ହବ।
ଡ୍ରାଇଭର।
ସ୍କୁଟିରେ ଧରି ଆସିବୁ ନା କିଟୁକୁ ନା। ତାପରେ ସିଏ ତା ସ୍ତ୍ରୀକି ଧରି ଆସିବ।
ଆସୁ।
ମୋ କାର୍ଯ୍ୟ ସରିଗଲା।
ସିଏ ତ ଗୋଟେ ଜିନିଷ, ଆମେ ତ ବୁଢ଼ା ବୁଢ଼ୀ ହେଲୁ ଏଥରକ। ଆଉ କ'ଣ ଆମର ବୟସ ଅଛି? ଏଇଖିଣା ତାଙ୍କ ବୟସ ସେ ଚାଲେ।
ବାহ, ବଢ଼ିଆ ଦେଖାଗଲେ ଆଉ।
ମାନେ ଚିନ୍ତା କରନ୍ତୁ, ଦେଖନ୍ତୁ ଠାକୁରଙ୍କର ମୂର୍ତ୍ତିଟା ଆଗ ଦେଖନ୍ତୁ।
ମଝିରେ ନାଲି ଫୁଲ ଦେଇଦିଅ ମଝିରେ।
ଆଖି ହେଇଛି, ଇଏ ହେଇଛି, ମାନେ ସିଏ ମାନେ କେମିତି ଭଗବାନଙ୍କର ଲୀଳା।
ଆଉ ଗୋଟେ ଦବ କି? ମଝିରେ ଦେଇଦବ।
ସେ ପ୍ରଥମ ଫୁଲଟା ପଡ଼ିଯିବ, ପଡ଼ିଲେ ତ ଯଦି ଘୋଡ଼ା ମାନେ ସମସ୍ତେ କ'ଣ ମାନେ ମାନସିକ କଲେ ଘୋଡ଼ା ଦିଅନ୍ତି।
ଯାହାର ମାନସିକ ପୂରଣ ହେଲା ସେମାନେ ଘୋଡ଼ା ଯାଚିଥାନ୍ତି, କିଏ କ'ଣ ମୂର୍ତ୍ତି ଯାଚିଥାନ୍ତି, କିଏ ନାକ ଫୁଲ ଯାଚେ, କିଏ ମଥାମଣି ଯାଚେ, କିଏ ଆଖି ଯାଚିଥାନ୍ତି, କିଏ ପେଟ ଯାଚେ। ରୂପାର ସୁନାର ଯାହାର ଯେତିକି ସକ୍ଷମ ପଇଲା ସବୁ ଆଣି କରି ଦିଅନ୍ତି ଯେ ମୋ ପୁଅ ଦିହ ଭଲ କରିଦେ, ମୁଁ ଗୋଟେ ମାଟି ଘୋଡ଼ା ତୋତେ ଦେବି। ହେଲା, ତେଣୁ ମା ଘୋଡ଼ା ଉପରେ ବସି ଯାଆନ୍ତି ନା, ଯୁଆଡ଼େ ଯାଆନ୍ତି ଘୋଡ଼ା ଉପରେ ବସି ଯାଆନ୍ତି। ଆମ ଗୁଡୁଲୁ ବୋଧେ ମାଟି ଘୋଡ଼ା, ମାଟି ଘୋଡ଼ା ବୋଲେନି। ତେଣୁକରି ଅଛି ଠାକୁରଙ୍କର ମହିମା। ତାଙ୍କ ଡୋରି ନଥିଲେ ଆମକୁ ଏପଟେ ଆସିପାରିଥାନ୍ତୁ? ଆସିପାରିଥାନ୍ତୁ ନା କି ଟୁକୁନା?
ନା, ଗୋଟେ ଜଗନ୍ନାଥ ମନ୍ଦିର, ଗୋଟେ ସୁଦାମବତୀ, ଆଉ ଗୋଟେ ତାରିଣୀ ମନ୍ଦିର, ଏ ଦୁଇଟା ଜାଗା
ଡୋରି ନ ଲାଗିଲେ ଯାଇପାରିବୁନି।
ଯାଇପାରିବନି।
ସେଥିପାଇଁ ତାରିଣୀ ମାଙ୍କର ମୋ ଡୋରି ଲାଗୁନି।
ମତେ ଇଏ କାଲି କହିଲା, ହେଲା କି ଟୁକୁନା, ମତେ କହିଲା ନାଇଁ ବୋଉ କ'ଣ ରହିବାର ହବ? ମୁଁ କହିଲି ରହିବାରେ ସୋମବାରଟେ କିଛି ନାହିଁ, ମନରେ ଭକ୍ତି ଥିବା ଦରକାର। କାରଣ ଏଠୁ କାମ ସାରିଲେ ମୁଁ ନେଇ ନିର୍ବନ୍ଧ କରିବି, ଆଉ ତ ନାହିଁ ଫାଙ୍କା ନାହିଁ 6 ତାରିଖରେ। ଆଉ କୋଉନ ଆସିବି? ଆଉ ଇଏ ତ ଆସିବେନି, ଖାଲି ଶୋଇବ। ବାହା ହେଲା ପରେ କେତେ ଶୋଇବ ମୁଁ ଆଉ ଦେଖିବିନି କି କେଜାଣି ଭୁଲି କୁଆଡ଼େ ନେଇ ପଳେଇବ ସ୍ତ୍ରୀକି।
ଯିବି।
ଶଙ୍ଖାଟା ଦବା ତ ଯୋଉଦିନ ଆସିବୁ ସେଦିନ ତୋ ସ୍ତ୍ରୀକି ନେଇକି ଆସିବ, ମୁଁ ଦେଇଦେବି ମାଙ୍କ ଶଙ୍ଖା।
ହଁ।
ଆଜ୍ଞା।
ସେଦିନ ବାହା ହେଇ ଆସୁ, ସେ ଶଙ୍ଖା ତ ଦେବେ, ସେ ଦେବେ ହେଲା। ମୁଁ ଖବର ପଠେଇଲି ବା। ମୁଁ କହିଲି ଯା ଯା, ମୋ ଭାଇକି ଟିକେ ନା ଡାକିକି ଆଣ। ଓନର ହଉଛନ୍ତି ଇଏ, ବିଶେଷ କରି ସୁଦାମକୁ ଆଉ ବାଇଆଣିକି। ମୁଁ ଗୀତ ବୋଲିବି ଷ୍ଟେଜ ଉପରେ, ସୁଦାମକୁ ବାଇଆଣିକି ଏ ଭାଇ ଆମର ଧରିକିରି ବୁଲେଇବେ। ତୁ ପେଣ୍ଡାଲକୁ ଯା। ଏଇ ସୁଦାମ ସେ ବସିଛି ଦେଖୁନୁ କେଡ଼େ ମୋଟା, କେଡ଼ିଟେ ହେଇଥାଏ କହିଲ। ବର୍ତ୍ତମାନ ସଞ୍ଜୟ ଆଇଲା, ଇଏ ଛୁଆ ମୋଠୁ କ୍ଷୀର ଖାଉଥିଲା, ବର୍ତ୍ତମାନ ଆଇଲା ଇଏ ଗୋଟେ ହେଇଗଲା।
ଭାଇ ନମସ୍କାର।
ସଞ୍ଜୟ ସେତେବେଳେ ହଁ।
ପ୍ରାଇଭେଟ ଚାକିରି ଖଣ୍ଡ ଖଣ୍ଡ କରୁଛନ୍ତି।
ସଞ୍ଜୟ ସେତେବେଳେ କେତେ ଛୋଟଟା ଆଉ।
ଏ ଜନ୍ମ ହେଇଥିଲା। ଆଉ ସିଏ ଗୋଟେ କଣ ପାଟିରେ ପୁଣି ଉତ୍ତରକୁ ପାଟି ବଞ୍ଚେଇଥିଲା, ପୁଣି କଣ କେଜାଣି ଟୋପି ପ୍ରେମରେ ପଡ଼ିଲା, ଭାଙ୍ଗି ଦେଇଥିଲା ନା। ମୁଁ ଠିକ କଥା କହ, ମୁଁ ତ ଜାଣେ ମୁଁ ମୁଁ ସେ ପୁଅ କାମ କରୁନଥିଲି, ମୁଁ ତ ଚିହ୍ନି ନାହାନ୍ତି, ଜାଣିନାହାନ୍ତି।
ଠିକ କଥା।
ମୁଁ କହିଲି ସୁଧାକର ଆଉ ଘରେ ନା, ମୁଁ କଣ ହେବେ? ମୁଁ କହିଲି ଟିକେ ଖବର ଦିଅ, ଟିକେ ଆସୁନୁ, ପୁରୁଣା ଲୋକ ଟିକେ ଦେଖିଯିବି ହେଲା।
ଫୋନ୍ କଲା, ମୁଁ ଶୋଇଥିଲି। କାଲି ରାତି ସାରା ଶୋଇନି, ଲାଇନ୍ ନାହିଁ ଆର ମଶା।
ନା, ଆମର ଲାଇନ ଆଇଲା।
ସୁଦାମକୁ ଆଜି ନଉଛି କିଣିକି ତା ନିର୍ବନ୍ଧ 6 ତାରିଖ।
ଅଛି, ଭିତରେ ଅଛି ସୁଦାମ।
6 ତାରିଖ ନିର୍ବନ୍ଧ। ମୁଁ ତା ଟୁକୁନା ଫୋନ କଲି, ଟିକେ କ୍ଷୀରି ଟିକେ କରିଦେ, ଆଉ ତୋ ତୁ ଯାହା ପଇସା ନେଇଯିବୁ ଇଏ କରୁ କରିଦେ, ଆମେ ଇଆଡ଼େ ଭୋଗରା ନେଇଯାଉଛୁ, ଲୁଗାପଟା ପିନ୍ଧେଇକିରି ନେଇକି ଯିବୁ। 6 ତାରିଖ ନିର୍ବନ୍ଧ, ବାହାଘର ହବ ଜୁନ 22ରେ ଯିବ।
ସେ କଣ ଯାଇପାରିବେ?
ଏ ସୁଦାମ, ହଁ।
ଆ ଟିକେ ମୋର ହେଇଥିଲା।
ଇଏ ଏଇଠି ବିକ୍ରି ହେଇଥିଲା ନା, ଏଇ ଜନ୍ମ ହେଇଥିଲା ଏଠି ପକେନା ପେଣ୍ଡାଲ ଗୀତ ବୋଲୁଥିଲେ, ଜନ୍ମ ହେଲା। ତାକୁ ଆଉ ଦେଖିପାରୁଛ, ଜାଣିପାରୁଛ ସମସ୍ତେ। ଓ ସେ ଭାଇ ଆଁ?
ଇଏ ଚାକିରି କଲା? ଇଏ ଚାକିରି କଲା?
ଚାକିରି କରି ଫେରି ଆସିଲା।
ଚାକିରି।
ନାଇଁ, ସେମିତି ଟିକେ ବସିଯା 5 ମିନିଟ୍ କୋଳରେ ଟିକେ। ହଁ, ଟିକେ ଦେଖା। ଓମ୍
ଏତେ ଓଜନ ହେଲେ ପୁଅ ସହିପାରିବିନି।
ମତେ ଭଲ ଲାଗୁଛି।
ବର୍ତ୍ତମାନ ସୁବ୍ରତ ଆମର ବୋଉଙ୍କ କୋଳରେ ବସିଛି।
ଆଗକୁ ଆହୁରି ବସିବ। ଇଏ ଜଣେ କହିଛି, ଆଗକୁ ଦି ଜଣ ବସିବେ। ପୁରା ଚାପିଦେବ ମତେ, ଗଲା ସଇଲା ଆଉ।
ନମସ୍କାର ହେଇଯା ବୋଉ।
ଆଣ୍ଠେଇକିନି।
ବର୍ତ୍ତମାନ ଆମର ଏଇଠି କ୍ଷୀରି ଭୋଗ ହେଇଛି।
ଆଗ ତୁମ ପାଇଁ କାଟିକିରି ତାପରେ
ତୁ ଜରି ଗୋଟେ କଣ ଦଉନୁ, ମୁଁ କଣ ଆଣିବି ଜରି?
ସେଇ ଘରେ ଅଛି ବା।
ତୁ ଆଣେ।
ସେଇ ଦନା ଭିତରେ ପୁରେଇ ନେଇଗଲେ ହବ।
କାଇଁ, ସବୁ କ୍ଷୀରି ନବନି କି ଘରକୁ?
ହଁ।
ଆଉ କ୍ଷୀରିଟା ଆମ କଣ୍ଢେଇର ପ୍ରିୟ।
ଭଲ।
ଫେଭରେଟ୍।
ଟିକେ ଟିକେ ରହ ଟିକେ, ମୁଁ ଏଇନା ଅଛି ବ୍ୟସ୍ତରେ।
କ୍ଷୀରି ପଇସା ଦିଆହେଇନି, ଏ ହେଇନି। ସେଥିରେ ମୋ ଭାଇଟା ଅଛି ବୋଲିକିରି ଫୋନ କଲା ମାନେ ସାଙ୍ଗିଏ କଣ, ସଞ୍ଜୟ କଣ।
ଆଉ
ଏ ବା, ଗରମ ଅଛି ବା, ଯାଇନି।
ମୁଁ ରୋହ, ତମ କାମ କରିଦେବି। ଛାନିଆ ହଉଛ କାହିଁକି?
ଏ ଭାଇଟା।
ହାଣ୍ଡିରେ ଟିକେ ରଖିବେ, କାହିଁକି ନା ଯାହା ଘରୁ ହାଣ୍ଡି ଆସିଛି ତାକୁ
ଆଚ୍ଛା ଆଚ୍ଛା ଆଚ୍ଛା।
ତୁ ରଖିଲୁନୁ? ଟିକେ ଦେ। ପୁଅ ନେଲ, ତମ ଲୋକଙ୍କୁ ଟିକେ ଦେଲ। ଏଇଠି ବା ପୁଅ। ନା, ଦିଅ ତାଙ୍କୁ ଟିକେ ଦେଇଦିଅ ତାଙ୍କୁ ଟିକେ। ଭୋଗ ଟିକେ ନିଅ। ଗୁଜୁରାତି ଇଏ କରି ଦଉନୁ।
ଯାଇ ତାକୁ ଫୋନ କରୁନ, ତାହେଲେ ଜଲ୍ଦି
ପୁଅ ନେଲା, ଆସ।
ଭଲ ଲାଗିବ।
ଆମର ଏଇଠି ପୁରା ମୁଁ
ନା।
ମତେ ଗୋଟେ ଦେଇଦିଅ, ତମେ ତାକୁ।
ପଡ଼ିଯିବ।
କିଛି ନାହିଁ, କେବଳ ଉତ୍ତର କୂଳ ଥିଲା ଯୋଉ ଟୋକା ପାଟ କରୁଥିଲେ, ସେ ପାଟ ଝିଅ ପିଲା କଣ କରିବେ?
ବାବା। ହେଁ? ହଁ, ମାନେ ଜୋଶ ବଢି ଯାଉଛି।
ଇଏ କେମିତି ଫାଇଟିଂ କରନ୍ତି?
ଫାଇଟିଂ କେମିତି କରନ୍ତି?
ଫାଇଟିଂ?
ହଁ।
ଫାଇଟିଂ ମାନେ ଫାଇଟିଂ।
ହଁ।
ଦୌଡ଼ରେ ଝୁଲିକିରି ଫାଇଟିଂ।
ହଁ, ଦୌଡ଼ରେ ଝୁଲିକି ଫାଇଟିଂ।
ନା ନା।
ଉତ୍ତର କୂଳ ନାଁ
ଆରେ ବାବା।
ଏ କାମ
ଏତେ ନାଟ କରୁ ଉତ୍ତର କୂଳ ଏପର୍ଯ୍ୟନ୍ତ କରିନାହାନ୍ତି। ଇଏ କଣ ଦେଲୁ? ଦିଟା ଦେ ମତେ।
ଦେଇଦିଅ।
ଦିଟା ଦିଅ।
ତାଙ୍କର ଦିଟା ଦିଅ, ସେ ଖାଇବେନି।
ମୁଁ ଖାଇବି, ଘରେ ଖାଇବି।
ଦାଦା ଡାକୁ, ଦାଦା ଡାକୁ, ଦାଦା ଡାକୁ ଯା।
ସେ ଖାଇବେ, ଖାଇବେନି, ଖାଇବେନି, ଖାଇବେନି ସେ। ସେ ଖାଇବେନି ତାହେଲେ।
ଭାଇକି ଦେ ବା।
ନାଇଁ ନା, ମୁଁ ଖାଇବି।
ନାଇଁ, ଦିଟା।
ବର୍ତ୍ତମାନ ଆମର ଇଡଲି ତରକାରୀ ଆସିଗଲା।
ଗୋଟେ
ତୁ ଖାଇବୁ, କେତେ ଖାଇବୁ? ନାଇଁ ବା।
ଇଏ ରାଗିଛି। ଚାମଚ ଦେ, ଚାମଚ ଦେ, ଏ ଚାମଚ ଦେ।
ଧୋଇ ହଉନୁ, ଖାଇବୁ।
ମାନେ ଇଏ ରାଗିଛି ସାନ ଭାଇଟା ତ ମୋ ଉପରେ ଅଭିମାନ କରିକି ମୁଁ ଯିବିନି, କଥା ହେବିନି, କାହିଁ ମତେ ଅପା ଦେଖା କରୁନି।
ଓହୋ।
ମାନେ କାରଣ ଏ ଉତ୍ତରପୁର ଗାଁର ଗୋଟେ ଝିଅ ଥିଲି, ମାନେ ସୁନା ଝିଅ ଭଳିଆ ଥିଲି ମୁଁ। ଏଇ ଦୋକାନ ଆସି ବସି ଖାଇବି ଲୁଚିକିରି ଏ ଦୋକାନ ତ।
ନାଇଁ।
ସେତେବେଳେ ଏତେ ରାଗ ଈର୍ଷାବାଦ କିଛି ନଥିଲା, ନାଇଁ?
ଭଲ ଲାଗୁଛି ଇଡଲି? ଭଲ ଲାଗୁଛି।
ଥିଲା, କିନ୍ତୁ ସାଙ୍ଗେ ସାଙ୍ଗେ
ଇଏ ବୁଢା ଛୁଆ ଏକ ନମ୍ବର। ଇଏ ବୁଢାକୁ ଅନେଇଛି ମୁଁ, ସେଇ ବୁଢାକୁ। ବୁଢାକ ଲୁଗା ପ୍ୟାଣ୍ଟ ଫ୍ୟାଣ୍ଟ ଛାଡ଼ିକିରି ଗାମୁଛା ପିନ୍ଧୁଛି ବୁଢା।
ଝିଅର ଭଲ ନାହିଁ, ଆଉ କଣ କରିବ?
ଆରେ, ବୁଢା କଣ ଏମିତି ଅବସ୍ଥା? ଏକ ନମ୍ବର ଆର୍ଟିଷ୍ଟ।
ଏଇଠି ତମକୁ କଣ କହୁଥିଲି, ବୁଢା ଏକ ନମ୍ବର ଆର୍ଟିଷ୍ଟ ହେଇଛି।
ବୁଢା କଣ ଏମିତି? ଆରେ, ଏ ବୁଢାକୁ ମୁଁ ଦେଖୁଛି ଗାମୁଛା ପିନ୍ଧିକି, ବାବାଜୀ କିଏ?
ଲୁଣ ଟିକେ ଦିଅ।
ବାବାଜୀ କିଏ?
ଲୁଣ ଟିକେ ପକେଇ ଦିଅ।
ଅବିକା ପାର୍ଟି କୋଉ ପାର୍ଟି ମା, କୋଉ ପାର୍ଟି?
ରାସ୍ତା। ବର୍ତ୍ତମାନ ଆପଣମାନେ ତ ଦେଖିଲେ ପୂଜା କେମିତି ହେଲା ଆଉ କେମିତି ମୋର କିଣା, ମାନେ କିଣା ବିକାଟା କେମିତି ହେଲା ଆଉ କେତେ ଟଙ୍କାରେ କିଣା ହେଲି, ଆପଣମାନେ ତ ଦେଖିଲେ। ଆଉ ମାନେ ବୋଉଙ୍କ କୋରରେ ବସିବାକୁ ବୋଲେ ମୁଁ କହିଲି, ବୋଉ, ତମ ଓଜନ ଆଉ ସହିପାରିବନି। ତମେ ସିନା ମୋତେ ଛୋଟବେଳୁ କିଣି ଦେଇଥାନ୍ତ, ଏବେ ଯେଉଁ ଓଜନଟା ମୁଁ ହେବି ଆଉ ତମେ ସହିପାରିବ କି? ତ ସେଥିପାଇଁ ସବୁ ସରିଲା। ସେଠୁ ଗାଁରେ ସେଠି ସମସ୍ତେ ବାପାଙ୍କର ଯେହେତୁ ଛୋଟବେଳର ସାଙ୍ଗ, ସବୁ ସାଙ୍ଗସାଥି ସମସ୍ତେ ଅଛନ୍ତି ସେଇଠୁ, ତ ସମସ୍ତେ ଦେଖି ଖୁସି ହେଇଗଲେ। ବାପାଙ୍କର ଦେଖିବ ଯେଉଁ ଭଳିଆ ଖାଇବା ଦୋକାନରେ ଯେଉଁ ଭଳିଆ କଥାବାର୍ତ୍ତା ତାଙ୍କର, ପୁରା କେଡ଼େ କେଡ଼େ ପାଟିରେ ନୁହଁ ବାପା? ତ ଏବେ ଚାଲିଲୁ ଘରକୁ, ପୂଜା ସରିଲା, ତ ସବୁ ଜିନିଷ ସରିଲା।
ସେଠି ଉତ୍ତରକୁ ପାଟେ 5 ବର୍ଷ ଖଣ୍ଡେ ରହିଯାଇଥିଲୁ ନା।
ହଁ, ତ ସେଥିପାଇଁ ଗୋଟେ ବଣ୍ଡିଙ୍ଗ ଗୋଟେ ଯେ
ମୋର ସେ ମନେ ରଖିଛନ୍ତି। ସେ ଇଏ କହିଲେ କି ଅଙ୍କଲ ବେଟି ଅଙ୍କଲ, ସେ କହିଲେ କି ଆଉ ତୋର ନା ଜନ୍ମ ହେଲା ମାର୍ସା ହେଇରେ, କିନ୍ତୁ ତୁ ମାନେ ଏଇଠିକି ତୋର ସବୁ କିଛି। ମୁଁ କହିଲି ହଁ। ତାପରେ କହିଲେ ଫେର ଆସିବା ପାଇଁ କହିଲେ, ଯେହେତୁ ଏବେ ତୁ ଏକା ଆସିଛୁ, ଆଉ ଆ ପରେ ତୋର ମ୍ୟାରେଜ୍ ଅଛି, ମ୍ୟାରେଜ୍ ପରେ ତୋ ଧର୍ମ ପତ୍ନୀକି ଧରିକି ଆସିବ, ସେତେବେଳକୁ ଯଜ୍ଞ ହେବାର ଅଛି, ତ ଯଜ୍ଞ ଫଜ୍ଞ ହେବ, ସେତେବେଳକୁ ନେଇକି ଆସିବୁ ସମସ୍ତେ ଫ୍ୟାମିଲି, ପୁରା ହୋଲ୍ ଫ୍ୟାମିଲି ସମସ୍ତେ ଆସିବୁ ଆଉ ଥରେ ଯଜ୍ଞକୁ। ଆଉ ବହୁତ ଜଲ୍ଦି ବି ହେବ ଯଜ୍ଞ, ଯେହେତୁ ମାଆଙ୍କ କାମ ଚାଲିଛି, ମା ଯେବେ ପ୍ରତିଷ୍ଠା ହେବେ ସେବେ ଯାଇକି ଯଜ୍ଞ ହେବ। ଯଜ୍ଞ ହେଲେ ଆମେ ସମସ୍ତେ ଆସିବୁ। ଆଉ ଏବେ
ଖୁସି ଲାଗିଲା ଯେ ପୁରୁଣା ଲୋକ ଦେଖିଲା ପରେ ମନଟା ବହୁତ ଖୁସି ଲାଗିଲା। କିନ୍ତୁ ଖୁସି ଭିତରେ ଗୋଟେ କଥା ରହିଲା ଯେ ମୁଗ ବିକ୍ରି ପଇସାରେ ହନୁ କିଣା ହେଲା ମାଆଙ୍କ ପାଖରୁ।
ମୁଗ ବିକ୍ରି, ସେଇଟା ଷ୍ଟୋରିଟା କହୁନ, ଗାଁରେ ଯୋଉ ମୁଗ ଚାଷ।
ଗାଁରେ ଯୋଉ ମୁଗ ହେଇଥିଲା, ଗାଁରେ ମୁଗ ହେଇଥିଲା, ଯେତିକି ଭାଗ ପଡ଼ିଥିଲା ଆମକୁ ଦିଆଯାଇଥିଲା। ତ ସେ ମୁଗ ପଇସା ବିକ୍ରି କରିଦେଇଥିଲି, କିନ୍ତୁ ପଇସା ଦେଇନଥିଲା। ଆସିଲା ବେଳେ ବାଟରେ ଭେଟ ହେଲେ, ମୁଁ ଗୋଟେ ପଇସାଟା ସାଙ୍ଗେ ସାଙ୍ଗେ ପଇସା ଦେଲେ। ସେଇ ପଇସା ଯୋଉ ମାଆଙ୍କର କାର୍ଯ୍ୟ ଲାଗିଗଲା, ହନୁ କିଣା ହେଲା। ମୁଗ ବିକ୍ରି ହେଲା, ହନୁ କିଣା ହେଲା। ଆଜିର ଏପିସୋଡ଼ ନାଁ ଦିଆଯିବ ନାଇଁ କି? ଆଉ ଇଏ ନାନା ଖିଲ ପୁରା ଗାଲକୁ ପୁରା ଉଠେଇ ଦେଲେ ପୁରା ପାହାଡ଼ ଉପରେ।
ତାପରେ ମାଗଣା ସେଠି ମାମୁଁ ଦେଖା ହେଲେ, ପାନ ଦେଇଦେଲେ।
କିନ୍ତୁ ଏଇଆ ଉତ୍ତରକୂଳ ଗାଁରେ ସମସ୍ତେ ଭଲ, ସବୁ ସଦସ୍ୟମାନେ ଏତେ ସ୍ନେହ ମମତା ଦିଅନ୍ତି। ଆଉ ଯେହେତୁ ଗୋଟେ ଗେଲା ଝିଅ ଭଳିଆ ଥିଲି ସେ ଗାଁରେ, ଆଉ ଗୀତ ବୋଲୁଥିଲି, ମୋ ଗୀତଟାକୁ ସମସ୍ତେ ବହୁତ ଭଲ ପାଆନ୍ତି। ଚଳନି ଗୀତ ବୋଲିବା ଚଳନି, ସେତେବେଳେ ଯାତ୍ରାରେ ସଂସ୍କାର ଯେଉଁ ସ୍ନେହ ମମତା। ତ ଆଜିର ଏପିସୋଡ଼ ଦେଖିବେ ଆପଣମାନେ। ତ ଆଜି ପାଇଁ ଆମେ ରହିଲୁ ନା ପୁଣି ଯିବ କୁଆଡ଼େ?
ନାଇଁ, ଆଜି ପାଇଁ ଏତିକି ଆମେ ରହିଲୁ, ନେକ୍ସଟ ଦେଖା ହବ। ବାବା, ତମକୁ କେମିତି ଲାଗିଲା? ବଢ଼ିଆ ଲାଗିଲା। ତ ନେକ୍ସଟ ଆମେ ଦେଖେଇବୁ ଭୁବନେଶ୍ୱରରେ ପହଞ୍ଚିଲା ପରେ ଭାଉଜ ଭାଉଜ ଆଉ କୁନା ଦେଇର ରିଆକ୍ସନ୍ କ'ଣ କେମିତି ହେଲା।
ତାପରେ
ଆଉ ଦେଖନ୍ତୁ, ଯେହେତୁ ଚୁଟିଟା ମୋର, କମେଣ୍ଟ କରିବେ କେମିତି କ'ଣ ଲାଗୁଛି। ଆଉ ଏବେ ତ ପୁରା ହିରୋ ଲୁକ୍ ଆଉ।
ଚାଲ, ବର୍ତ୍ତମାନ ଆମେ ଏଇ ଗୋଟେ ଇଏ ରଖିବା ସସ୍ପେନ୍ସ। ଆମେ ଘରେ ଯଦି ତାଲା ପଡ଼ିଥିବ, ଆମେ ଚାଲ ପଳେଇଯିବା ଭାଇଙ୍କ କତିକି, ନାଇଁ କି? ଭାଇ ଭୋଗ ହେଇନା ଦେଇ ସେଠି ଦେଖା କରି ରିଟର୍ନ କରିବା ଘରକୁ। 3ଟା ବେଳେ ଆସିବ, ଆମର କଲେ ପଳେଇ ଆସିବା ଆଉ।
ବାସ୍, ଡାଇରେକ୍ଟ ପଳେଇବା ଦିଦି ପାଖକୁ। ଦିଦି ପାଖରେ ଯାଇକି ତା କତିରେ ଡାଇରେକ୍ଟ ତା ଘରେ ପହଞ୍ଚିକି ଆରେ ହଁ, ସେ ମୋ ଲୁକ୍ଟା ଦେଖିନି ନା, ସେ ମୋ ଲୁକ୍ଟା ଆଗେ ଦେଖିବ।
ଜଣେଇବାନି ପଶି।
ଆଉ ତାପରେ ଚାଲ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ। ଆଉ ଭଲ ପାଇବା ଏମିତି ଦେଉଥାନ୍ତୁ। ଆଉ ଦିନେ ଯଦି ବ୍ଲଗ୍ ପଡ଼ିପାରୁନି, ଦିନେ ଯଦି ଲେଟ୍ ହେଇଯାଉଛି, ରାଗନ୍ତୁନି। ଆଉ ଦେଖୁଥିବେ ତ ଏମିତି ଅସୁବିଧା, କାମ ଚାଲିଛି ଇଆଡ଼େ ସିଆଡ଼େ, ସେପଟେ ଏପଟେ ସବୁଆଡ଼େ କାମ ଚାଲିଛି। ରାଗିବେନି ସେମିତି, ରାଗ ଭିତରେ ମନରେ ରାଗ ରଖିବେ, କିନ୍ତୁ ମାନେ ସରି, ଉପରେ ରାଗ ରଖିବେ, ମନ ଭିତରୁ ଟିକେ ଭଲ ପାଇବା ଦେବେ।
ଭଲ ପାଇବା ଦଉଥାଏ।
ଭଲ ପାଇବା ଏମିତି ଦେଉଥାନ୍ତୁ। ଆଗକୁ ଆହୁରି ବହୁତ ବହୁତ ଜିନିଷ ସବୁ କରିବାର ଅଛି। ଆଉ ରାଗନ୍ତୁନି, ଆମେ ଜାଣିଛୁ ଆପଣମାନେ ବହୁତ ରାଗୁଛନ୍ତି, କାହିଁକିନା ଭିଡ଼ିଓ ପଡ଼ିପାରୁନି, ପ୍ରପର୍ ଟାଇମ୍ରେ ପଡ଼ିପାରୁନି, ସେମିତି ଅସୁବିଧା ଟିକେ ରହୁଛି, ସେଥିପାଇଁ ପଡ଼ିପାରୁନି। ଆଉ ଏଥର ସବୁଦିନ ଚେଷ୍ଟା କରୁଛୁ ସେମିତି, ଆମେ ତ ସବୁଦିନ ପ୍ରତିଶ୍ରୁତି ଦେଉଛୁ, ଚେଷ୍ଟା ସେମିତି ଚାଲିଛି, ସେମିତି ପଡ଼ୁଥାଉ। ଜାଣିଛନ୍ତି ତ ଆମେ ପବନା ହନୁ, ମାନେ କଥାରେ କିଛି ଇଏ ନାହିଁ। ଆଉ ତ ଚାଲନ୍ତୁ, ରଖୁଛି। ନମସ୍କାର, ଜୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଆଶୀର୍ବାଦ କରୁଥାନ୍ତୁ।
ସଫା କରିଦେଇଛ, ଚୁଟି ଖୋଲି ଦେଇଛ ନା?
ଶୁଖିନି ମୋର।
ରଖୁଛି।